ହ୍ୟାଲୋ ଦୋସ୍ତ, ପୁଣି ସନ୍ଧ୍ୟାବେଳେ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ପିଲାମାନଙ୍କୁ ସମସ୍ତଙ୍କୁ ବହୁତ ଭୋକ। ତାହେଲେ ଆଗେ ଖାଇସାରିବା ରାସ୍ତାରେ, ତାପରେ ଯାଇ ଗାଡ଼ି ଗଡ଼ିବ, ନହେଲେ ଗାଡ଼ି ଗଡ଼ି ପାରିବନି। ଏଇଠି ଗାଡ଼ି ରହିଲା। ତେଣୁ ସମସ୍ତେ ତତ୍ପର ହେଇକି ଲାଗି ପଡ଼ିଛନ୍ତି ଆଗେ କେମିତି ରାତି ପାଇଁ ଡିନରଟା ପ୍ରସ୍ତୁତ ହେଇଯିବ। କ'ଣ କରିବେ ନା ପୁରୀ ଟିକେ ମଖା ମଖା ହେଇକି ଗୋଟେ ଡାଲମା କରିବେ। ବାଡ଼ିଆ ଡାଲମା ହେଇପାରିବନି, ଗାଧୁଆବେଳେ ବାଡ଼ିଆ ଡାଲମା ଖାଇଲେ, ପୁରୀ ମଖା ମଖା ଡାଲମା ଖାଇବେ, ତାପରେ ବସିବେ ସିଧା ଡାଇରେକ୍ଟ ନୃସିଂହନାଥ ପାଖରେ ରହିବେ, ନହେଲେ ହରିଶ୍ଚନ୍ଦ୍ର ପାଖରେ ରହିବେ, ଆଉ ଏଠି ରହିପାରିବେନି, ବୁଝିଲେ? ହଁ, କିନ୍ତୁ ଆଗେ ଖାଇବେ, କାହିଁକିନା ପେଟ ଶାନ୍ତି ହେଲେ ପ୍ରଭୁ ଶାନ୍ତି ହେଲା। ହଁ, ଆତ୍ମା ଶାନ୍ତି ହେଲେ ସର୍ବଶାନ୍ତି। ଆଉ ତାପରେ ପ୍ରୋସେସ୍ ଦେଖିବା। ଆଉ ଦେଖୁଥିବେ, ତତ୍ପର ହେଇକି ଲୋକମାନେ ଏଠି ପରିବା କଟା ଚାଲିଛି, ସେଠି ପରିବା ଧୁଆ ଚାଲିଛି, ଆଉ ଦୁଇ ଜଣ ବିମ୍ସି ଛିଣ୍ଡଉଛନ୍ତି ଖାଲି। ହଁ, ଝୁଡ଼ଙ୍ଗକୁ। ସେପଟରେ ଅଟା ଦଳା ଚାଲିଛି, ସୁଜି ଭାଗ ମହମ ଭାଗ ଦେଇକି ପୁରା ଦଳି ଚାଲିଛନ୍ତି। ମାନେ କେମିତି ଘଣ୍ଟେ ଭିତରେ ରେଡ଼ି କରିକି ମାର ଥାଳି ଉଠା ଥାଳି, ମାନେ ଆଉ ଲେଟ୍ କରିବେନି ଏଠି। ହଁ, ବହୁତ ବ୍ୟସ୍ତ ଭିତରେ ଅଛନ୍ତି। ବାସ୍, ସବୁ ଭଲ ଦରକାର, ସବୁ ଭଲ ଦରକାର, ପୁରା ଖାଇ ପିଇକି ଭଲରେ ଯିବ। ପରିବା କଟା ହେଇକି ଧୁଆ ଧୁଇ ହେଇଗଲା। ସେପଟରେ ତେଲ ବସିଲାଣି ପୁରୀ ପାଇଁ, ତେଲ ସେପଟରେ ଗରମ ହେଉଛି, ଏପଟରେ ଅଟା ଦଳା ସରିଲା, ପରିବା ମଧ୍ୟ କଟା ହେଇକି ରେଡ଼ି ହେଇଗଲା। ତେଣୁ ଏପଟରେ ମଖା ମଖା ଡାଲମା ବସିବ, ସେପଟରେ ସାଙ୍ଗେ ସାଙ୍ଗେ ପୁରୀ ବି ଛଣା ଚାଲିବ, ଏକାଥରେ ଦିଆଡ଼ୁ ହବ। ମାନେ ଯେମିତି ଅଧଘଣ୍ଟା ଭିତରେ ଖାଇବେ, ଲୋକ ଭାରି ବ୍ୟସ୍ତ। ଆଳୁ, ଗାଜର, ବିନ୍ସ ଫିନ୍ସ ପଡ଼ିଗଲା, ଫୁଲକୋବି, ବାଇଗଣ, କଖାରୁ, ହଁ, ସବୁ ପଡ଼ିଗଲା। ଆଉ ପୁରା ହବ ଡାଲମା ବଢ଼ିଆ। ଆଉ ପୁରୀ କ'ଣ ଗୋଟେ? ଓ ଆଚ୍ଛା, ଆଗେ ସନ୍ଧ୍ୟାବେଳେ ଏଇକ୍ଷଣି ପୁରା ବ୍ୟସ୍ତ।
ପତ୍ର ବିଡ଼ା କୋଉଠି ଗଦା ଧରିଛି ପତ୍ର।
ବୁଲନା ବେଲା ଭଲ ହଉଛି।
ସବୁ ପଳା
ବଢିଆ କାମ ସବୁ।
ରୁହ ରୁହ ରୁହ, ତମେ ସେମିତି ଖେଞ୍ଚିଲେ କ'ଣ ହବ? ବନ୍ଧୁମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନୂଆ ବ୍ଲଗିଂରେ ଆପଣ ଦେଖିବେ ଆମ ଚ୍ୟାନେଲକୁ ପ୍ରଥମେ। ଆମେ ଭେଟିବୁ ପ୍ରଥମେ ସକାଳ ସହିତ ଆପଣଙ୍କୁ ପ୍ରଥମେ ଆପଣଙ୍କର ସେଇ ପ୍ରିୟ ଭରା କିଛି ନୂଆ ବ୍ଲଗିଂ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।
ଇଚ୍ଛାଟା ହେଇଛି, ତା ନିଦଟା ଆସିଯାଇଛି, ବରଂ ଲୋକ ବିରକ୍ତ ହେଲେ ବି ମୁଁ ତାଙ୍କୁ 5 ମିନିଟ୍ ମାନେ କଣ ନା।